The possible landfall of cyclonic storm Sitrang has spread fear and apprehension in the minds of paddy farmers across Odisha. They are a worried lot as the Rabi crops are in budding stage. Worst is the condition of the farmers who had taken loans. It would be extremely difficult for them to repay the loans if the crops are damaged in the Sitrang triggered incessant rainfall. With no solution in sight, many are planning to harvest the crops before the arrival of the cyclonic storm. Not only paddy, but vegetable and other small marginal farmers are also worried about the impending storm.
କେତେ ଜମି ଆପଣ ଚାଷ କରିଛନ୍ତି?
2 ଏକର କରିଛି।
2 ଏକର କରିଛନ୍ତି। ଏ ଯୋଉ ଶୁଣୁଥିବେ ଯେ ବର୍ତ୍ତମାନ ଯଦି କୁହାଯାଉଛି ହୁଏତ ବାତ୍ୟା ହେବାର ଗୋଟେ ଭୟ ଆସୁଛି, ବାତ୍ୟା ହେଇପାରେ। ଯଦି ବାତ୍ୟା ଓଡ଼ିଶା ମୁହାଁ ହୁଏ ତାହେଲେ ଯୋଉ ଚାଷ ଆପଣମାନେ କରିଛନ୍ତି, ଚାଷ କ'ଣ ସବୁ ନଷ୍ଟଭ୍ରଷ୍ଟ ହେବ?
ନଷ୍ଟ ତ ହେବ, ଏ ଥୋଡ଼ରେ ପାଣି ପଶିଗଲେ ଆଉ ହେବ କାଡ଼ୁ, ସେ ଗଲା, ନଷ୍ଟ ହେଇଯିବ ସେ।
ଧାନ ଏବେ ଥୋଡ଼ ଦେବା ଟାଇମ୍।
ହଁ, ହେଉଛି ଥୋଡ଼ ହେଇଛି ନା। ଆଉ ବାତ୍ୟା ଯଦି ହେବ ସେ ତ ଶୋଇଯିବ, ଗଛ ଶୋଇଯିବ। ଆଉ ପଣା ବର୍ଷା ହେଲା ମାନେ ସେ ବୁଡ଼ିକି ରହିଲା, ଆଉ ସେ ଧାନ କିସ ହେବ ଆଉ।
ବହୁତ କଷ୍ଟ କରି ଯେତେବେଳେ ଚାଷ କରିଥିଲେ, ସେ ଚାଷ ପୁଣି ଶେଷ ମୁହୂର୍ତ୍ତରେ ଇଏ ଗୋଟେ ବାତ୍ୟାର ଭୟ, ଇଏ ନିହାତି ଆପଣଙ୍କୁ ସବୁଠାରୁ ଅଧିକା ଚିନ୍ତାରେ ପକେଇଥିବ।
ହଁ ଆଜ୍ଞା, ବହୁତ ଚିନ୍ତାରେ ପକଉଛୁ ନା। ବାକି ଧାର କରିକି ଆମେ ସବୁ କରିଥିଲେ, ଏ ସମୟରେ ଯଦି ଚାଲିଯିବ ଯଦି ଆମେ ଆଉ କିସ କରିବା, ଚାଷୀ ଆଉ କିସ ଧୈର୍ଯ୍ୟ ଧରିବା ଆମେ ଆଉ।
କିଏ ଲୋନ୍ ଆଣିକି ଯିଏ କରିଛନ୍ତି, ଯେମାନଙ୍କର ସେମାନଙ୍କର ନଷ୍ଟ ହେଇଗଲା ପରେ ସେମାନେ ବହୁତ ଚିନ୍ତାରେ ରହିବେ, ବହୁତ ଅସୁବିଧା ସମ୍ମୁଖୀନ କରିବେ। ତାଙ୍କର କାହା କିଏ ଧାନ ବିକି କାହା ଝିଅ ପାଠ ପଢ଼େଇବ, କାହା ପୁଅ ପାଠ ପଢ଼େଇବ, କିଏ ଗୋଟେ ଘର ଖଣ୍ଡ କରିଥାନ୍ତେ, ସେଗୁଡ଼ା କିଛି କରିପାରିବେନି, ଯାହାକି ବହୁତ ଚିନ୍ତାରେ ରହିବେ, ବହୁତ ତାଙ୍କର ଅନର୍ଥ ହେବ।
Bureau Report, OTV News.